ବନ୍ଧୁଗଣ, କଳିଯୁଗର ଆରମ୍ଭ ଆଜକୁ ପ୍ରାୟ 5000 ବର୍ଷ ପୂର୍ବେ ହୋଇଥିଲା। ଏହାର ଅନ୍ତ ହେବା ପାଇଁ କମ୍ ସେ କମ୍ 1,25,000 ବର୍ଷ ବାକି ଅଛି। ଆମର ହିନ୍ଦୁ ଧର୍ମ ଓ ପୁରାଣର ଆଧାରରେ ଚାରିଟି ଯୁଗ ଅଛି: ସତ୍ୟଯୁଗ, ତ୍ରେତୟା ଯୁଗ, ଦ୍ୱାପର ଯୁଗ ଓ କଳିଯୁଗ। ବିଶ୍ୱାସ କରାଯାଏ କି ସତ୍ୟଯୁଗରେ ସ୍ୱୟଂ ଦେବତା, କିନ୍ନର ଓ ଗନ୍ଧର୍ବମାନେ ପୃଥିବୀରେ ବାସ କରୁଥିଲେ। ସତ୍ୟଯୁଗ ପରେ ଆସିଲା ତ୍ରେତୟା ଯୁଗ। ଏହି ଯୁଗରେ ଭଗବାନ ଶ୍ରୀରାମ ଜନ୍ମ ନେଇଥିଲେ ଏବଂ ରାବଣର ଅନ୍ତ କରିଥିଲେ। ସିଏ ସ୍ୱୟଂ ଭଗବାନ ବିଷ୍ଣୁଙ୍କର ଅବତାର ଥିଲେ। ତାପରେ ଦ୍ୱାପର ଯୁଗର ଆରମ୍ଭ ହେଲା ଏବଂ ଏହି ଯୁଗରେ ଭଗବାନ ବିଷ୍ଣୁ ଶ୍ରୀକୃଷ୍ଣଙ୍କ ରୂପରେ ଜନ୍ମ ନେଇଥିଲେ। ଦ୍ୱାପର ଯୁଗରେ ଶ୍ରୀକୃଷ୍ଣ ଲୀଳା ରଚନା କରିଥିଲେ, ତାହା ମନୁଷ୍ୟ ଜାତି ପାଇଁ ଏକ ଶିକ୍ଷା ଅଟେ। ଭଗବାନ ଶ୍ରୀକୃଷ୍ଣ ତାଙ୍କର ଲୀଳା ଦ୍ୱାରା କଳିଯୁଗ ମନୁଷ୍ୟମାନଙ୍କୁ ଜୀବନଯାପନର ଶିକ୍ଷା ଦେଉଥିଲେ। କଳିଯୁଗର କାଳଖଣ୍ଡ ବାକି ତିନି ଯୁଗରୁ ଛୋଟ ବୋଲି କୁହାଯାଏ। ଏହି ଯୁଗରେ ପାପ ତାର ଚରମରେ ଥିବ। ଏବେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ସତ୍ୟଯୁଗ, ଦ୍ୱାପର ଯୁଗ ଓ ତ୍ରେତୟା ଯୁଗରେ ଋଷି ମୁନିମାନେ ଅଭିଶାପ ଦେଇଥାନ୍ତି ଏବଂ ତାଙ୍କର ଅଭିଶାପ ସତ ମଧ୍ୟ ହେଉଥିଲା। କିନ୍ତୁ କଳିଯୁଗ କଥା ଯଦି କହିବା, କଳିଯୁଗରେ ଅଭିଶାପ ଲାଗିନଥାଏ। ଆଜିର ଏହି ପ୍ରସ୍ତୁତିରେ ମୁଁ ଆପଣଙ୍କୁ ସେଇ କଥା କହିବି। ତେଣୁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ ନିହାତି କରନ୍ତୁ। ସତ୍ୟଯୁଗରେ ଋଷିମୁନିଙ୍କ ପାଖରେ ଅପାର ଶକ୍ତି ଥିଲା। ସେମାନେ କେବେ ବି ନିଜ ଶକ୍ତିର ଦୁରୁପଯୋଗ କରୁନଥିଲେ, କାହିଁକିନା ସେମାନେ ଜାଣିଥିଲେ ସେମାନେ ଯଦି କାହାକୁ ଅଭିଶାପ ଦିଅନ୍ତି ତ ତାଙ୍କୁ ନିଶ୍ଚିତ ଭୋଗିବାକୁ ପଡ଼ିବ ଏବଂ ସେତେବେଳେ ଅଭିଶାପର ପରିଣାମ ମଧ୍ୟ ତୀବ୍ର ଥିଲା। ସେତେବେଳେ କେବଳ ଋଷି ମୁନିମାନେ ନୁହନ୍ତି, ସାଧାରଣ ମନୁଷ୍ୟ ମଧ୍ୟ ଯେଉଁମାନେ ଭଗବାନଙ୍କର ଭକ୍ତ ଥିଲେ, ଜପ ତପ ପୂଜା ପାଠ କରି ନିଜର ଶକ୍ତିକୁ ବଢ଼ାଇଥିଲେ ଏବଂ ତାଙ୍କର ଅଭିଶାପ ମଧ୍ୟ ଫଳିତ ହେଉଥିଲା। ସତ୍ୟଯୁଗ, ତ୍ରେତୟା ଯୁଗ ଓ ଦ୍ୱାପର ଯୁଗରେ ପାପ ବହୁତ କମ୍ ହେଉଥିଲା ଏବଂ ଏଥିପାଇଁ କୌଣସି ନିୟମ ବା କାନୁନର ଭଗବାନ ସ୍ୱୟଂ ଧରାପୃଷ୍ଠରେ ଅବତରଣ କରି ତାର ସଂହାର କରିଦେଉଥିଲେ। ଦ୍ୱାପର ଯୁଗରେ ଭଗବାନ ଶ୍ରୀକୃଷ୍ଣ ପାଣ୍ଡବ ପୁତ୍ର ଅର୍ଜୁନଙ୍କୁ କହିଲେ, ତିନି ଯୁଗରେ ତ ମନୁଷ୍ୟ ପାପ କରିନାହିଁ, କିନ୍ତୁ ଆସୁଥିବା କଳି ଯୁଗରେ ବହୁତ ପାପ କରିବେ। ଏହି ଯୁଗରେ ସବୁଠୁ ଅଧିକ ପାପ ହେବା କାରଣରୁ ପୁଣ୍ୟାତ୍ମାଙ୍କ ସଂଖ୍ୟା ବହୁତ କମିଯିବ ଏବଂ ଧରାପୃଷ୍ଠରେ ପାପୀମାନଙ୍କ ସଂଖ୍ୟା ବଢ଼ିଯିବ, ଯାହାଫଳରେ କାହାରିକୁ ବି ଅଭିଶାପର ପରିଣାମ ପଡ଼ିବ ନାହିଁ। ଏହି କଳିଯୁଗରେ ଯଦି କୌଣସି ମନୁଷ୍ୟ କାହାରିକୁ ଅଭିଶାପ ଦିଅନ୍ତି ତ ତାହାର କୌଣସି ପ୍ରଭାବ ରହିବ ନାହିଁ, କାହିଁକିନା ଯେଉଁ ବ୍ୟକ୍ତି ଅଭିଶାପ ଦେବ ସିଏ ମଧ୍ୟ ସ୍ୱୟଂ ଜଣେ ପାପୀ ହୋଇଥିବ ଏବଂ ତାଙ୍କର ଧର୍ମକର୍ମ ଶୂନ୍ୟ ବରାବର ହୋଇଥିବ। ତେଣୁ କୌଣସି ଅଭିଶାପ ଲାଗିବ ନାହିଁ। କଳିଯୁଗର ଲୋକମାନେ ଏତେ ସ୍ୱାର୍ଥୀ ହେବେ ଯେ ଯଦି କଳିଯୁଗରେ ଅଭିଶାପ ଫଳିତ ହେବାକୁ ଲାଗିଲା ତ ପୃଥିବୀରେ କୌଣସି ମନୁଷ୍ୟ ବଞ୍ଚିବେ ନାହିଁ, ଯାହାଫଳରେ ତାଙ୍କର ଅଭିଶାପର କୌଣସି ପ୍ରଭାବ ରହିବ ନାହିଁ। ଯେଉଁ ପ୍ରକାର ଋତୁରେ ପରିବର୍ତ୍ତନ ଘଟିଥାଏ, ସେହି ପ୍ରକାର ଅଭିଶାପରେ ମଧ୍ୟ ପରିବର୍ତ୍ତନ ଘଟିଥାଏ। କିନ୍ତୁ ଯଦି ପୃଥିବୀରେ କୌଣସି ଏପରି ବ୍ୟକ୍ତି ଥିବେ ଯିଏ ପୂଜା ପାଠ ନୀତି ଧର୍ମ ଅନୁସାରେ ଚଳୁଥିବେ ଏବଂ କେବେ କୌଣସି ପାପ କରିନଥିବେ, କୌଣସି ମିଥ୍ୟା କଥା କହିନଥିବେ, ତାଙ୍କର ଅଭିଶାପ କଳିଯୁଗରେ ମଧ୍ୟ ପ୍ରଭାବିତ ହେବ। ସମୟ ଆସିଲେ ମଣିଷମାନେ ତାଙ୍କର ଦିଆଯାଇଥିବା ଅଭିଶାପର ପରିଣାମ ନିହାତି ବୁଝିପାରିବେ, କାହିଁକିନା କଳିଯୁଗରେ ଅଭିଶାପର ପରିଣାମ ବହୁତ ଧୀରେ ହୋଇଥାଏ। ତ ଦର୍ଶକ ବନ୍ଧୁ, ଏହିପରି ଭାବରେ ମହାଭାରତରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କଳିଯୁଗରେ ଲାଗୁଥିବା ଅଭିଶାପ ବିଷୟରେ ବର୍ଣ୍ଣନା କରିଥିଲେ। ପରନ୍ତୁ କଳିଯୁଗକୁ ବାକି ତିନି ଯୁଗରୁ ଶ୍ରେଷ୍ଠ ମଧ୍ୟ କୁହାଯାଇଥାଏ। ବିଷ୍ଣୁ ପୁରାଣରେ ଘଟିଥିବା ଗୋଟେ କଥା ଅନୁସାରେ ମୁନି ଋଷିମାନଙ୍କ ସହିତ ଚର୍ଚ୍ଚା କରି ବେଦବ୍ୟାସ କହିଥିଲେ, ହେ ମୁନିଗଣ, ସବୁ ଯୁଗରେ କଳିଯୁଗ ହିଁ ଶ୍ରେଷ୍ଠ ଅଟେ। 10 ବର୍ଷ ତପସ୍ୟା ଓ ପୂଜାପାଠ କରି ମନୁଷ୍ୟକୁ ଯେଉଁ ଧର୍ମ ସତ୍ୟଯୁଗରେ ଅର୍ଜିତ ହୋଇଥାଏ, ଦ୍ୱାପର ଯୁଗରେ ତାହା ଏକ ବର୍ଷରେ କରିଥାଏ। ତ୍ରେତୟା ଯୁଗରେ ସେହି ପୁଣ୍ୟ ଗୋଟେ ବର୍ଷ ତପସ୍ୟା କଲେ ପ୍ରାପ୍ତ ହୋଇଥାଏ। ଠିକ୍।
ଠିକ୍ ସେହି ପ୍ରକାର ଦ୍ୱାପର ଯୁଗରେ ଏକ ମାସର ତପସ୍ୟା ଦ୍ୱାରା ପୁଣ୍ୟ ଅର୍ଜନ ହୋଇଥାଏ। କଳିଯୁଗରେ ସେତିକି ହିଁ ବଡ଼ ପୁଣ୍ୟ କେବଳ ଗୋଟେ ଦିନ ତପସ୍ୟା କରି ପ୍ରାପ୍ତ କରାଯାଇପାରେ। ଏହି ପ୍ରକାର ବ୍ରତ ଓ ଧର୍ମର ଫଳ ପ୍ରାପ୍ତ କରିବା ପାଇଁ କଳିଯୁଗ ହିଁ ସବୁଠୁ ଶ୍ରେଷ୍ଠ ଅଟେ। ବନ୍ଧୁଗଣ, ଆପଣଙ୍କୁ ଯଦି ଆମର ଏହି ପ୍ରସ୍ତୁତି ମହତ୍ତ୍ୱପୂର୍ଣ୍ଣ ଲାଗିଥିବ ତ ଭିଡ଼ିଓକୁ ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ।